ପୁରୀ ଆଇଡିଏଚ୍ ହସ୍ପିଟାଲରେ ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ନେଇ ହେଲା ମକ୍ ଡ୍ରିଲ୍। ଜିଲ୍ଲା ଅଗ୍ନିଶମ ଅଧିକାରୀଙ୍କ ନେତୃତ୍ୱରେ ଏକ ଟିମ୍ ଆସି ମକ୍ ଡ୍ରିଲ୍ କରିଛନ୍ତି। ଆଇଡିଏଚ୍ ହସ୍ପିଟାଲ ଭିତରେ ଥିବା କୋଭିଡ ହସ୍ପିଟାଲରେ ବି ମକ୍ ଡ୍ରିଲ୍ କରାଯାଇଛି। କିଭଳି ନିଆଁ ଲାଗିଲେ ଅଗ୍ନି ନିର୍ବାପକ ଯନ୍ତ୍ର ବ୍ୟବହାର କରାଯାଇ ନିଆଁ ଲିଭାଯିବ ଏବଂ ରୋଗୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇପାରିବ, ସେ ନେଇ ମକ୍ ଡ୍ରିଲ୍ କର୍ମଚାରୀଙ୍କୁ ପ୍ରଶିକ୍ଷଣ ଦିଆଯାଇଛି ମେଡିକାଲରେ। ଆଗକୁ ରଥଯାତ୍ରା ଆସୁଥିବାରୁ ପୁରୀର ସମସ୍ତ ମେଡିକାଲରେ ଅଗ୍ନିଶମ ବିଭାଗ ପକ୍ଷରୁ ଏହି ପ୍ରଶିକ୍ଷଣ ଦିଆଯିବ। ସମ୍ରାଟ ସପିଂ ମଲ୍ ଅଗ୍ନିକାଣ୍ଡ ଘଟଣାକୁ ନେଇ ସଜାଗ ପୁରୀ ଅଗ୍ନିଶମ ବିଭାଗ। ବିଭିନ୍ନ ହୋଟେଲ, ଲଜିଂ, ସପିଂ ମଲ୍ରେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାଞ୍ଚ କରାଯାଇଥିବା ବେଳେ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ମକ୍ ଡ୍ରିଲ୍ ପାଇଁ ଲକ୍ଷ୍ୟ ରଖିଛି ବିଭାଗ।
ପୁରୀ ଆଇଡିଏଚ୍ ହସ୍ପିଟାଲ ପରିସରରେ ଯେଉଁ କୋଭିଡ ହସ୍ପିଟାଲ ଅଛି, ସେଠାରେ କିଭଳି ଭାବେ ଅଗ୍ନି ନିରାପତ୍ତା ବ୍ୟବସ୍ଥା ରହିବ, ସେ ନେଇ ଆଜି ଅଗ୍ନିଶମ ବିଭାଗ ପକ୍ଷରୁ ମକଡ୍ରିଲ୍ କରାଯାଇଛି। ଆପଣ ଦେଖୁଥିବେ, ସମସ୍ତ ଅଗ୍ନିଶମ ବିଭାଗର ଯେଉଁ କର୍ମଚାରୀମାନେ ଆସି ଏଠି ମେଡିକାଲ ଷ୍ଟାଫଙ୍କୁ ଏଠି ପ୍ରଶିକ୍ଷଣ ଦେଇଛନ୍ତି, କିଭଳି ଭାବେ ସେମାନେ ଫାୟାର ଫାଇଟିଂଟାକୁ ବ୍ୟବସ୍ଥା କରିବେ, କିଭଳି ଫାୟାର ଏକ୍ସଟିଂଗୁଇସର ବ୍ୟବହାର କରିବେ ଏବଂ କ'ଣ କ'ଣ ବ୍ୟବହାର କରିବେ, ତୁରନ୍ତ କେମିତି ସେମାନେ ବ୍ୟବହାର କରିବେ, ତାର ବ୍ୟବସ୍ଥା କରାଯାଇଛି। ସାର୍, ଯଦି କହିବା ଯେ ଆଜି ଯେଉଁ ଫାୟାର ଫାଇଟିଂ ବ୍ୟବସ୍ଥା କରାଗଲା ଆଇଡିଏଚ୍ ହସ୍ପିଟାଲ, ଯେହେତୁ ଏଠି ମଧ୍ୟ କୋଭିଡ ହସ୍ପିଟାଲ ଅପରେସନ କରୁଛି, ଏବଂ କିଭଳି ଭାବେ ଆପଣ ଏଠି ପ୍ରଶିକ୍ଷଣ ପାଇଲେ, କେତେ ଏମ୍ପ୍ଲୟି ପ୍ରଶିକ୍ଷଣ ପାଇଲେ ଏବଂ ଏଇଟା କେତେ ଆବଶ୍ୟକ ଅଛି ଆପଣମାନଙ୍କ ପାଇଁ?
ଆଜି ଆମର ଅଗ୍ନି ନିର୍ବାପକ ସପ୍ତାହର ସାପ୍ତାହିକ ଦିବସରେ ଆମେ ଅଗ୍ନିଶମ ସେବା ସଂସ୍ଥା ଅଧୀକ୍ଷକଙ୍କୁ ଏଠିକୁ ନିମନ୍ତ୍ରଣ କରିଥିଲୁ। ଆମକୁ ମକ୍ ଡ୍ରିଲ୍ ଜରିଆରେ ସବୁ ସ୍ୱାସ୍ଥ୍ୟକର୍ମୀ ତଥା ହସ୍ପିଟାଲର ସମସ୍ତ ଷ୍ଟାଫଙ୍କୁ ପ୍ରଶିକ୍ଷଣ ଦେବେ, କେମିତି ଆକସ୍ମିକ ନିଆଁ ଲାଗିଲେ ଅଗ୍ନି ନିର୍ବାପକ କରାଯିବ, ଅଗ୍ନି ନିର୍ବାପକ ଯେଉଁ ଆମର ସବୁ ଯନ୍ତ୍ରପାତି ଅଛି ତାକୁ କେମିତି ପରିଚାଳନା କରାଯିବ, ସେଥିପାଇଁ ଆମେ ଡାକିଥିଲୁ। ସେ ଫାୟାର ଅଫିସର ଆମକୁ ଦୀକ୍ଷାନ୍ତ ଭାବରେ ଦେଢ଼ ଘଣ୍ଟା 2 ଘଣ୍ଟା କାଳ ଆମକୁ ପ୍ରଶିକ୍ଷଣ ଦେଲେ ଆଉ ଆମେ ସେଥିରେ ଚିର ଉପକୃତ। ଆମର ସମସ୍ତ ହସ୍ପିଟାଲର ସମସ୍ତ ଷ୍ଟାଫ୍ ଏଥିରେ ଯୋଗଦାନ କରିଥିଲେ ଆଉ ତାଙ୍କୁ ପ୍ରାକ୍ଟିକାଲ ଡେମନଷ୍ଟ୍ରେସନ ମଧ୍ୟ ଦିଆଗଲା।
ମ୍ୟାଡ଼ାମ, ଏଠି ଯେଉଁ ପ୍ରଶିକ୍ଷଣ ଦିଆଗଲା, ଆପଣ କିଭଳି ହୃଦବୋଧ କଲେ, କେତେ ଆବଶ୍ୟକ ଏ ଜିନିଷ, କାରଣ ଆପଣ ଘରେ ମଧ୍ୟ ଏହାର ବ୍ୟବହାର ମଧ୍ୟ କରିପାରିବେ?
ଏଇଟା ଆମ ହସ୍ପିଟାଲ ପାଇଁ ନିହାତି ଜରୁରୀ ଆଉ ଆମେ ସମସ୍ତେ ମଧ୍ୟ ଶିଖିବା ନିହାତି ଦରକାର। ଆମେ ପେସେଣ୍ଟ ସହିତ ଆମେ ସମସ୍ତେ ସମସ୍ତଙ୍କର ଲାଇଫକୁ ସେଭ୍ କରିପାରିବା।
ଦେଖନ୍ତୁ, ସବୁ ପ୍ରକାର ବିଲ୍ଡିଂରେ କିମ୍ବା ସବୁ ପ୍ରକାର ଇନଷ୍ଟିଚ୍ୟୁସନ୍ ଅଲଗା ଅଲଗା ଅଛି, ତେଣୁ ସବୁ ତ ଫାୟାର ରିସ୍କ ସମ୍ପୂର୍ଣ୍ଣ ଅଲଗା। ତେଣୁ ଆମର ଏଇ ଯେଉଁ ସଚେତନତା ସପ୍ତାହ ପାଳନ କରାଯାଉଛି ଫାୟାର ସର୍ଭିସ ୱିକ୍, ସେଥିମଧ୍ୟରେ ଆମେ ଆଜି ଆଇଡିଏଚ୍ ହସ୍ପିଟାଲ ଆସି ପହଞ୍ଚୁ। ଗୋଟେ ହସ୍ପିଟାଲ, ଏଇ ହସ୍ପିଟାଲ ଭିତରେ କ'ଣ ରିସ୍କ ରହିଛି ସେଇ ବିଷୟରେ ଆଲୋଚନା କରିଥିଲୁ ଏବଂ ତାଙ୍କର ଉପସ୍ଥିତ ଉପକରଣ, ତାଙ୍କର କେଉଁ ପ୍ରକାର ଫାୟାର ଫାଇଟିଂ ଇକ୍ୱିପମେଣ୍ଟ ଅଛି, ଫାଷ୍ଟ ଏଡ୍ ଏକ୍ସଟିଂଗୁଇସର ଅଛି ଏବଂ ହୋସ୍ ରିଲ୍ ଅଛି, ହୋସ୍ ସିଷ୍ଟମ ଅଛି, ତାର ଡିଟେକ୍ସନ ସିଷ୍ଟମ ଅଛି, ସେଗୁଡ଼ିକୁ କେମିତି କାର୍ଯ୍ୟକାରୀ କରିପାରିବେ ତାଙ୍କର କର୍ମଚାରୀ ପ୍ରାରମ୍ଭିକ ଅବସ୍ଥାରେ, ସେଇ ଭିତରେ ଆମେ ଆଜି ତାକୁ ସଚେତନତା କରେଇଛୁ, ଯେଉଁଟାକି ସେମାନେ ଯଦି କୌଣସି ଅଗ୍ନି ଦୁର୍ଘଟଣା ଘଟେ ସେ ନିଜେ ରକ୍ଷା ହେବା ସହିତ ତାଙ୍କ ପାରିପାର୍ଶ୍ୱିକ ଲୋକମାନଙ୍କୁ କେମିତି ସୁରକ୍ଷା ଦେଇପାରିବେ ଏବଂ ସରକାରୀ ସମ୍ପତ୍ତିକୁ କେମିତି ରକ୍ଷା କରିବେ, ଏହା ହିଁ ପ୍ରଥମ ଆମର ଉଦ୍ଦେଶ୍ୟ ଥିଲା।
ନିଶ୍ଚିତ ଭାବେ ଯାହା କହୁଥିଲେ କି ଗୋଟିଏ ପଟେ ନିଆଁ ଲାଗିଲେ କିଭଳି ଭାବେ ନିଆଁକୁ ଦେଖି ଦୌଡ଼ି ନ ପଳାଇ ଯେଉଁ କର୍ମଚାରୀମାନେ ଥିବେ କିଭଳି ନିଆଁକୁ ଲିଭେଇବେ ଏବଂ କ'ଣ କ'ଣ ବ୍ୟବହାର କରିବେ, ପ୍ରାରମ୍ଭିକ ପର୍ଯ୍ୟାୟରେ କିଭଳି ବ୍ୟବହାର କରିବେ, କିଭଳି ଏକ୍ସଟିଂଗୁଇସର ବ୍ୟବହାର କରିବେ, କିଭଳି ଟାୱେଲ ବ୍ୟବହାର କରିବେ ଏବଂ ତା ସହିତ କିଭଳି ସେମାନେ ଏଠୁ ରୋଗୀଙ୍କୁ ଉଦ୍ଧାର କରିବେ, ସେ ସମ୍ପର୍କରେ ସବିଶେଷ ପ୍ରଶିକ୍ଷଣ ଦିଆଯାଇଛି ଏବଂ ନିଶ୍ଚିତ ଭାବେ ଏହା ସେମାନଙ୍କ ପାଇଁ ଉପାଦେୟ ହୋଇପାରିବ। କାରଣ ପୁରୀରେ ଯେଭଳି ଭାବରେ ସମ୍ରାଟ ସପିଂ ମଲ୍ ଅଗ୍ନିକାଣ୍ଡ ଘଟଣା ଗଲା, ସେବେଠାରୁ ପ୍ରଶାସନିକ ସ୍ତରରେ ପୁରା ସଚେତନ ହୋଇଛନ୍ତି ଏବଂ ଆଗକୁ ରଥଯାତ୍ରା ହୋଇଥିବାରୁ ଏହି ପ୍ରଶିକ୍ଷଣ ବେଶ ଉପାଦେୟ ହୋଇପାରିବ ଏବଂ ଅଗ୍ନିଶମ ସପ୍ତାହ ଯେଉଁ ଚାଲିଛି ସେଥିରେ ସେମାନେ ଏହିସବୁ ବିଭିନ୍ନ ଅନୁଷ୍ଠାନକୁ ଶିକ୍ଷା ଦେଇକରି ସେମାନଙ୍କ କର୍ମଚାରୀମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦେଉଛନ୍ତି।